ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସିଧନଈ ଗାଁରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଉଛନ୍ତି ଏହି ଗାଁର ବଡ଼ଦାଣ୍ଡ ସାହିର ଭାଗୀରଥୀ ବିଷୋୟୀ। ସେ ବିଲରେ କାମ କରୁଥିବା ସମୟରେ ହଠାତ୍ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଆସିକା ପୁଲିସ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ଟାଉନ୍ ହଲ୍ଠାରେ ଜୀବନ ରକ୍ଷାକାରୀ କୌଶଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକାଲର ଜରୁରୀକାଳୀନ ଚିକିତ୍ସା ବିଭାଗର ମୁଖ୍ୟ ଡାକ୍ତର ସୁସ୍ମିତ ମିଶ୍ର, ଅମୂଲ୍ୟ କୁମାର ବାରିକ ଏବଂ ସୁଧାଂଶୁ ଦାସ ଯୋଗଦେଇ ଦୁର୍ଘଟଣା ଓ ଆକସ୍ମିକ ଅସୁସ୍ଥତା ପାଇଁ କିପରି ଆଶୁ ଚିକିତ୍ସା ଯୋଗାଇ ଦେଇ ହେବ ତା ଉପରେ ପ୍ରଶିକ୍ଷଣ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ସାମାଜିକ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଏହି ପ୍ରଶିକ୍ଷଣ ନେଇଥିଲେ। ଦୁର୍ଘଟଣାରେ ସଙ୍କଟାପନ୍ନ ଅବସ୍ଥା ଥିବା ବ୍ୟକ୍ତିଙ୍କୁ କିପରି ପ୍ରାଥମିକ ସହାୟତା କରାଯାଇପାରିବ ତା ଉପରେ ଡକ୍ଟର ମିଶ୍ର ପୁଙ୍ଖାନୁପୁଙ୍ଖ ଭାବରେ ଲୋକମାନଙ୍କୁ ଶିବିରରେ ପ୍ରଶିକ୍ଷଣ ଦେଇଥିଲେ।
ଆଜ୍ଞା, ଦେଖନ୍ତୁ, କଥା ହେଉଛି ଯେ BLS training ବା ବେସିକ୍ ଲାଇଫ୍ ସପୋର୍ଟ ଟ୍ରେନିଂଟା ଗୋଟେ ଏମିତିଆ ଟାଇପ୍ ଅଫ୍ ଟ୍ରେନିଂ ଯେଉଁଟାକି ଖାଲି ମେଡ଼ିକାଲ ଲୋକ ନୁହନ୍ତି, ସମସ୍ତେ, any layman can learn it and impart it to patients। ବା ଯିଏ ଧରନ୍ତୁ ଆପଣ ଯଦି ରାସ୍ତାରେ ଯାଉଛନ୍ତି, କିଏ ପଡ଼ିଗଲା, ଆପଣ ଏଇଟା କରିପାରିବେ। ତ ମୋର କରିବାର ଆଜିର ଏଇ ପ୍ରୋଗ୍ରାମଟା କରିବାର ବକ୍ତବ୍ୟଟା ହେଉଛି ଯେ ଆପଣ ସମସ୍ତେ ଶିଖନ୍ତୁ ଆଉ ସମସ୍ତେ କରନ୍ତୁ। ଯେଉଁମାନେ ବି ଆମେ ହୁଏତ ଆମେ ସବୁ ଜାଗାରେ ମେଡ଼ିକାଲ ଇଏ ପାଇପାରୁନେ, ସେ ଜାଗାରେ ଆମେ ସମସ୍ତେ ଯଦି ଟ୍ରେନିଂ ପାଇଥିବା, ଆୱେରନେସ୍ ସେତିକି ଥିବ, ତାହେଲେ ଆମେ ଗୋଟେ ଲୋକର ଜୀବନ ବଞ୍ଚେଇ ପାରିବା। ସେଇଥିପାଇଁ ମୁଁ ଆସିଥିଲି ଯେ ଏଇ ଟ୍ରେନିଂଟା ଦେବି ଆଉ ଲୋକ ଟିକେ ସଚେତନ ହେବେ ଯେ ଆମେ ସବୁ କେସ୍ରେ ବି ଗୋଟେ ରାସ୍ତାରେ ଯାଉଛେ, ଯେକୌଣସି ଲୋକ ହଉ, ସେ ଲୋକଙ୍କ ଜୀବନ ବଞ୍ଚେଇ ପାରିବା। ଦେଖନ୍ତୁ, କଥା ହେଉଛି ଯେ ଆମକୁ ଯେତେବେଳେ ଏଇ ଟ୍ରେନିଂଟା ଦିଆହୁଏ, ଆମକୁ କୁହାହୁଏ ଯେ ସମସ୍ତଙ୍କ ପାଖରେ ଗୋଟେ ପକେଟ୍ ମାସ୍କ ଥିବା କଥା, ଯେଉଁଟାକି ଆମର ସେତିକି ଆୱେରନେସ୍ ଏବେ ହେଇନି ଏଇଠି। କିନ୍ତୁ ସେଇ ମୋମେଣ୍ଟରେ ଆପଣ କିଛି ଇନଷ୍ଟ୍ରୁମେଣ୍ଟ ନଥାଇ ବି, ଯେମିତି ଦେଖନ୍ତୁ ଆପଣ, ମୁଁ CPR କଥା କହିଲି ବା କମ୍ପ୍ରେସନ୍ସ କଥା, ସେଇଟା ତ ଆପଣ ଖାଲି ହାତରେ ଦେଇପାରିବେ, ତା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଦରକାର ନାହିଁ।
ଆଜି ଆମ ଅନୁଷ୍ଠାନ ଗୋଟେ ନିଆରା କାର୍ଯ୍ୟକ୍ରମ କରିଥିଲା, ବେସିକ୍ ଲାଇଫ୍ ସପୋର୍ଟ ଏ ପ୍ରୋଗ୍ରାମ କରିଥିଲା। ଏଥିରେ ଆମର ସମ୍ ହସ୍ପିଟାଲର ଡକ୍ଟରମାନେ ଆସିଥିଲେ ଆମକୁ ଟ୍ରେନିଂ ଦେବା ପାଇଁ। ଆମେ ଏଇ ଯେଉଁ ଆମ ଅନୁଷ୍ଠାନ ସହିତ ଆମ ଚୌଦ୍ୱାରରେ କାମ କରୁଥିବା ପାଖାପାଖି 10 15ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଡାକିଥିଲୁ ସମସ୍ତ ଟ୍ରେନିଂ ନେବା ପାଇଁକା। ଏ ଟ୍ରେନିଂ ନେବା ଦ୍ୱାରା କ'ଣ ନା, ଆମ ପ୍ରତ୍ୟେକ ଦିନ ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଉଛି କି ଘର ପାଖରେ ଯେଉଁ ହାର୍ଟ ଚୋକ୍, ଏଇଭଳି ଜିନିଷ ଆମେ ପ୍ରଥମ ପଦକ୍ଷେପ ନେଇପାରୁନୁ। ପ୍ରଥମ ଗୋଟେ ପେସେଣ୍ଟ ଦେଖିଲେ ଆମେ ଭାବି ଦେଉଛୁ କ'ଣ କରିବୁ। ଏସବୁ ଟ୍ରେନିଂ ନେବା ଦ୍ୱାରା ଆମେ ହଠାତ୍ କିଛି ହେଲେ ବି ଆମେ ତାକୁ ଯେମିତି ମେଡ଼ିକାଲରେ ପହଞ୍ଚେଇବୁ, ସେ ପାଇଁ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କୁମାରୀ ଗାଁରେ ଟ୍ରକ୍ ଦୁର୍ଘଟଣାରେ ବାପୁ ପଣ୍ଡାଙ୍କ ପୁଅ ଗୋପାଳ ପଣ୍ଡାଙ୍କର ମୃତ୍ୟୁବରଣ ହୋଇଛି। ଟ୍ରକ୍ଟି ରମ୍ଭାରୁ ପୁରୁଷୋତ୍ତମପୁର ଆସୁଥିବା ବେଳେ କୁମ୍ଭାରୀ ଗାଁ ନିକଟରେ ବାବୁ ପଣ୍ଡାଙ୍କ ପୁଅ ଗୋପାଳ ପଣ୍ଡା ରାସ୍ତା ପାର କରୁଥିବା ସମୟରେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇ ତାଙ୍କରି ମୁଣ୍ଡ ଉପରେ ଚଢ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ନାବାଳକ ଗୋପାଳର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀମାନେ ଟ୍ରକ୍କୁ ଅଟକ ରଖି ପୁରୁଷୋତ୍ତମପୁର ଏବଂ ରମ୍ଭା ମୁଖ୍ୟ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବିରେ ପ୍ରତିବାଦ କରିଥିଲେ। ଗାୟତ୍ରୀ ପରିବାରଙ୍କ ପକ୍ଷରୁ ଗାୟତ୍ରୀ ମନ୍ଦିର ପରିସରରେ ଆସନ୍ତା 18 ତାରିଖରେ ମହାକାଳେଶ୍ୱର ଏବଂ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗାୟତ୍ରୀ ପରିବାର ପକ୍ଷରୁ ମନୋରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଗାୟତ୍ରୀ ହୋମ, ପୂଜା ଏବଂ ମନ୍ତ୍ରପାଠ କରାଯାଇ ଶୁଭଖଣ୍ଡ ସ୍ଥାପନ ହୋଇଛି। ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବଳୟ ଦେହୁରୀ, ଥାନା ଅଧିକାରୀ ପ୍ରଭାସ ସାହୁଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଏନ୍ଏସିର ପୂର୍ବତନ କାଉନସିଲର, ଭକ୍ତ ଏବଂ ଶୁଭେଚ୍ଛୁ ଯୋଗ ଦେଇଥିଲେ।